ହାଏ ଆଉ ନମସ୍କାର ସମସ୍ତଙ୍କୁ। ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଭଲ ପାଇବା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଏମିତି ଖାଦ୍ୟ, ଯେଉଁଟା ସବୁ ଝିଅ ଏବଂ ଲେଡ଼ିସ୍ ମାନଙ୍କର ଅତି ଫେଭରାଇଟ୍ ଖାଦ୍ୟ। ଖାଲି ଝିଅ ବୋଲି ନୁହେଁ, କିଛି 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 ପୁଅମାନଙ୍କୁ ମଧ୍ୟ ଭଲ ଲାଗେ। ସେଇ ଜିନିଷଟି କ'ଣ ଏବେ ମୁଁ କହିବି। ଆପଣମାନେ ପୁରା ଭିଡ଼ିଓଟିକି ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ଆମର ଅନ୍ୟ ଭିଡ଼ିଓ ଗୁଡ଼ିକର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଟିକେ ବି ଭଲ ଲାଗୁଥାଏ କିମ୍ବା ଖୁସି ଦେଉଥାଏ, ତେବେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଧନ୍ୟବାଦ।
ହାଏ ବନ୍ଧୁ ଆଉ ବନ୍ଧୁଣୀମାନେ।
ଏଇ ଆମ୍ବ, କଞ୍ଚା କଞ୍ଚା ଖଟା ଆମ୍ବ।
ଆମ୍ବକୁ ଦେଖିକି କ'ଣ ଲାଗୁଛି ଆପଣଙ୍କୁ? କ'ଣ ହବ ଆଜି? ଆମ୍ବ ତରକାରୀ, ଆମ୍ବ କ୍ଷୀରି, ଆମ୍ବ ପୁରୀ ନା ଆଉ କିଛି? Any guesses? ଛାଡ଼ନ୍ତୁ, ମୁଣ୍ଡକୁ ଆଉ କଷ୍ଟ ଦିଅନ୍ତୁନି। ଆସନ୍ତୁ ଦେଖିବା ଆମ୍ବ ଆଚାରର ପ୍ରିପାରେସନ୍। ଆଗରୁ କହିଦେଉଛି, ଏଇଟା ଗୋଟେ ଜଷ୍ଟ ସିମ୍ପଲ୍ ଖଟା ଆଚାର। ସୋ ମାଇ ମମି ଆମ୍ବ ଗୁଡ଼ିକୁ ହାଣୁଛି, I mean କାଟୁଛି ପନିକିରେ। କଞ୍ଚା ଆମ୍ବ ପନିକିରେ କାଟିବା ବହୁତ କଷ୍ଟ, because ଆମ୍ବର ହୃଦୟଟା ପଥର ଭଳି ପୁରା ଟାଣ। ହୃଦୟ ମାନେ ଟାକୁଆ ମ। ସେଥିପାଇଁ କଞ୍ଚା ଆମ୍ବକୁ କାଟିବା ପାଇଁ ସ୍ପେଶିଆଲ ସ୍କିଲ୍ସ ଦରକାର, ଯୋଉଟା ମା ଆଉ ଜେଜେମାଙ୍କ ପାଖରେ ଥାଏ। ଆପଣମାନଙ୍କ ପାଇଁ ଗୋଟେ ବିଶେଷ ବୈଜ୍ଞାନିକ ଚେତାବନୀ, ଇଂଲିଶରେ ଷ୍ଟାଚ୍ୟୁଟରୀ ୱାର୍ଣ୍ଣିଂ। ଆମ୍ବ କାଟିବା ଜାଣିନଥିଲେ ଭୁଲରେ ବି କାଟିବେନି। ଯଦି ଆଙ୍ଗୁଳି ଆଙ୍ଗୁଳି କଟିଗଲା ତାହେଲେ
खत्म, bye bye, tata, good bye, गया।
ଆଉ ଆମ୍ବ ଆଚାର ଜାଗାରେ ନନଭେଜ ଆଚାର ହେଇଯିବ। ଏବେ ଆମ୍ବ ସବୁକୁ ପିସ୍ ପିସ୍ କଟା ହେଇକି ଟବ୍ରେ ଥିବା ପାଣିରେ ବୁଡ଼ା ହଉଛି। କୋଉଠୁ ଅସନା ମସନା ହେଇକି ଆସିଥିବ ଆମ୍ବ ଗୁଡ଼ା କିଏ ଜାଣେ, ସେଥିପାଇଁ ଧୁଆ ହବା କଥା। ଆଉ ଇରେ ଇରେ, କ'ଣ ଟବ୍ ପରେ ନାଲି ବାଲ୍ଟି ଆସିଲାଣି? ଏଠି ଆମ୍ବର ଆଚାର ହବ ନା ତାକୁ ବାଥରୁମ ନେଇକି ଗାଧେଇ ଗୁଧେଇକି ଝାଡ଼ା ପରିସ୍ରା କରେଇବେ ମ? ମୁଁ କିଛି ବୁଝିପାରୁନି। ଆକ୍ଚୁଆଲି କିଛି ନାରୀମାନଙ୍କ ବୁଦ୍ଧି ପଛପଟେ ଥାଏ, ଲାଇକ୍ my ମମି। ଦେଖୁନ, ପଛରେ ମନେ ପଡ଼ିଲା, ଟବ୍ରେ ଧୋଇବେ ଯଦି ଧୋଇଲା ପରେ ଆମ୍ବ କାଢ଼ିକି ରଖିବେ କୋଉଠି? ସେଥିପାଇଁ ଆମ୍ବକୁ ବକେଟକୁ ଟ୍ରାନ୍ସଫର କରାଗଲା।
Women.
Show ଏବେ ଆମ୍ବ ଗୁଡ଼ିକ ଡାଇରେକ୍ଟ ବକେଟରେ ପଡ଼ିଲା ଆଉ ତାପରେ ମୋ ଜେଜେମା ତାକୁ ଛାଙ୍କିକି ଟବ୍ରେ ରଖୁଛି। ବହୁତ ପରିଶ୍ରମ ପରେ ଆମର ସବୁ ଆମ୍ବ କଟି କୁଟିକି ଭଲସେ ପାଣିରେ ସର୍ଭିସିଂ ହେଇକି ମଇଦାନକୁ ଓହ୍ଲେଇଛନ୍ତି। ନେକ୍ସଟ ଆସିଲା ଆମର ମିଶ୍ରଣ ପ୍ରକ୍ରିୟା। ଫାଷ୍ଟ ଷ୍ଟେପ୍, ଲୁଣକୁ ପକେଇ ଦିଆଗଲା। ଶୁଣନ୍ତୁ, ଲୁଣର ବହୁତ ଗୁଣ, କିନ୍ତୁ ଯଦି ଭୁଲଭାଲ ପକେଇବେ ତାହେଲେ ମୁଣ୍ଡ ପୁରା ହେଇଯିବ ଟିଣ। ସେଥିପାଇଁ ଠିକଠାକ ପକଉଥିବେ। ସେକେଣ୍ଡରେ ପଡ଼ିଗଲା ହଳଦୀ ଗୁଣ୍ଡ। ମୋତେ ବେଳେବେଳେ ଲାଗେ ଆମ ଝାଡ଼ାର କଲରର ରିଜିନ୍ ହେଉଛି ହିଁ ହଳଦୀ।
तौबा तौबा तौबा, थारा मूड खराब कर दिया।
ଏବେ ଆସିଲା ଗୁଣ୍ଡକୁ ଆମ୍ବ ସହ ସେଟିଂ କରିବାର ଟାଇମ୍। ଆରେ ଶଳା, ମୋତେ ଯେମିତି ଲାଗିଲାଣି ଆମ୍ବର ହଳଦୀ ସେରିମନି ଚାଲିଛି। କନ୍ୟାକୁ ଯେମିତି ହଳଦୀ ବୋଳନ୍ତି ହଳଦୀ ପ୍ରୋଗ୍ରାମରେ, ସେମିତି ଆମ୍ବକୁ ବୋଳା ଚାଲିଛି। ଏଇ ଯେମିତି ମମି ଆମ୍ବ ସହ କ୍ୟାଚ୍ କ୍ୟାଚ୍ ଖେଳୁଛି, ସେମିତି ଟିକେ ଖେଳିଦେବେ, ସୋ that ଟିକେ ଭଲସେ ଗୋଳେଇ ହେଇଯିବ। ମିକ୍ସ ମାକ୍ସ କାମ ଓଭର। ନେକ୍ସଟ ଏଇଗୁଡ଼ିକ ସୂର୍ଯ୍ୟ ଦେବତାଙ୍କ ପାଖରେ ସମର୍ପଣ କରିଦେବେ, ମିନ୍ସ ଖରାରେ ଶୁଖେଇବାକୁ ଛାଡ଼ିଦେବେ। ସେମିତିରେ ବି ସୂର୍ଯ୍ୟ ଦେବତା ଆଚାର ଖାଆନ୍ତିନି ଯେ।
बात तो सही है।
ମମି ଆମ୍ବକୁ 4 ଦିନ ପାଇଁ ଶୁଖେଇଥିଲା। ଆପଣମାନେ ଚାହିଁଲେ ଅଧିକା ଦିନ ଶୁଖେଇକି ଆମ୍ବ ଶୁଖୁଆ କରିପାରିବେ ଆଉ।
4 days later.
ଆମ୍ବ ଗୁଡ଼ିକ ଶୁଖିକି ଆସିଲା ପରେ ଏବେ ବାକି ମସଲା ସବୁ ପଡ଼ିବ। ହଉ, ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଯାହା ବି ଏବେ ପଡ଼ିବ, ସେଗୁଡ଼ିକ ଫାଷ୍ଟ କଞ୍ଚା ଓ ର ଅବସ୍ଥାରେ ଥିଲା। ସୋ ତାକୁ ଟିକେ ଫାଷ୍ଟ ହାଲକା ଭଜା ହେଇକି ଗ୍ରାଇଣ୍ଡରରେ ଘିଉଁ ଘିଉଁ କରିକି ପାଉଡ଼ର କରାହେଇଛି। ଫାଷ୍ଟ ଯେଉଁ ପାଉଡ଼ରଟି ପଡ଼ୁଛି, ଯେଉଁଟା ଅଧିକା କ୍ୱାଣ୍ଟିଟିର, ସେଇଟା ହେଲା ସୋରିଷର ଗୁଣ୍ଡ। ସେକେଣ୍ଡରେ ଯେଉଁ ଗ୍ରେ ପାଉଡ଼ରଟା ଦେଖୁଛନ୍ତି, ସେଇଟା ହେଲା ମେଥି ଗୁଣ୍ଡ। ଯେହେତୁ ଆମେ ରାଗ ଖାଉନା, ସେଥିପାଇଁ ଲଙ୍କା ପାଉଡ଼ର ପକେଇନୁ। ଆପଣଙ୍କର ଯଦି ରାଗୁଆ ପାଟି, ଆପଣ ଚାହିଁଲେ ଲଙ୍କା ପାଉଡ଼ର ୟୁଜ୍ କରିପାରିବେ। ଏବେ ଯେଉଁ ପାଉଡ଼ରଟା ଦେଖୁଛନ୍ତି, ସେଇଟା ହେଲା ଜିରା ଗୁଣ୍ଡ। ଆପଣଙ୍କୁ ଯଦି ଇଚ୍ଛା ହୁଏ କିଛି ଅଲଗା ମସଲା ପକେଇବାକୁ, ତାହେଲେ ଜମା ଭୁଲରେ ବି ପକେଇବେନି। କ'ଣ ଆପଣଙ୍କ ମନ କଥା। ଏଇ ଆଚାର ପାଇଁ ଯାହା ପଡ଼ିବା କଥା ତ କୁହା ହେଇଗଲା।
ଅଲଗା ମସଲା ପକେଇକି ଆଚାର ସହ ଅତ୍ୟାଚାର କାହିଁକି କରିବେ? ଏବେ ସବୁ ଜିନିଷକୁ ବଡ଼ ଚାମଚରେ ଗୋଳେଇ ଚାଲିବେ। ଏମିତି ଗୋଳେଇବେ ଯେମିତି ମସଲା ମାନେ ଆମ୍ବକୁ ପୁରା କୁଣ୍ଡେଇକି ଧରିବେ, ଛାଡ଼ିବେନି ଜମା। ଲାଷ୍ଟରେ ଉଷୁମ ହେଇଥିବା ସୋରିଷ ତେଲ ପଡ଼ିଗଲା। ତାପରେ ସେ ଗୋଳା ଗୋଳି ଚାଲୁ ରହିଛି। ମଝିରେ ଟିକେ ଏଇ ଟାଇପ୍ର ଷ୍ଟଣ୍ଟ ବି କରିଦେବେ। ଏଇ ଷ୍ଟଣ୍ଟ ଘରେ ଆରାମସେ କରିପାରିବେ, ନୋ ହାର୍ମ।
ये बड़ी अच्छी बात कही आप।
ଉଫ୍, ଏବେ ଶେଷରେ ଆମ ମସଲାଦାର ସିମ୍ପଲ ଆଚାର ପ୍ରସ୍ତୁତ। ତାକୁ ଡବାରେ ଚାପି ଚାପି ପୁରା ହେଇଗଲା। ଆଚାର ଖାଇକି ନିଜର ବିଚାର ବଦଳାନ୍ତୁ ଆଉ ତାର ପ୍ରଚାର କରନ୍ତୁ। ମା ଲୋ, ୟାଙ୍କୁ ଦେଖିକି ହିଁ ମୋ ପାଟି ଖଟା ହେଇଗଲାଣି। ଏଇ ଆଚାର ଦେଖିକି ଝିଅମାନେ କହିବେ,
जान दे देंगे इसके लिए। क्या बात कर रहे हो आप?
Thanks. Love you.